Reporters Today, Odisha's fastest growing web news channel.
ଥରେ ନିଷ୍ପତ୍ତି ହେଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ। ଏବଂ ଯେହେତୁ ଆମର ମାତୃଭାଷା ଓଡ଼ିଆ, ଆମେ ଖୁସି ହେବା ଉଚିତ ଯେ ଆମ ମାତୃଭାଷାରେ ଆମେ ଆମର ଅଫିସିଆଲ କାର୍ଯ୍ୟ କରିବା ଏବଂ ଖାଲି ଲେଖାପଢ଼ି ନୁହେଁ, ବିଧିବିଧାନ ସବୁଯାକ ଓଡ଼ିଆରେ କାର୍ଯ୍ୟକାରୀ ହେବ। କିନ୍ତୁ ଏଠି ମଧ୍ୟ ମୁଁ କହି ରଖେ, ଆମ ବିଭାଗରେ ଭାଷା ସହିତ ବି ଏଭଳି ବ୍ୟବସ୍ଥା ଅଛି, ଅସୁବିଧା ଅଛି, ଯାହାକୁ ମଧ୍ୟ ଆପଣ ଜାଣିବା ଉଚିତ। ଯେଉଁମାନେ ହିୟର ଇମ୍ପାୟାର୍ଡ ପିଲାମାନେ ଅଛନ୍ତି, ଲୋକ ଅଛନ୍ତି, ତାଙ୍କୁ ଯେଉଁ ଭାଷାରେ କହିଲେ ବି ସେମାନେ ବୁଝିପାରିବେ ନାହିଁ। ସେଥିପାଇଁ ସାଇନ୍ ଲାଙ୍ଗୁଏଜ୍ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆମେ ମଧ୍ୟ ବି ସାଇନ୍ ଲାଙ୍ଗୁଏଜ୍ ମଧ୍ୟ ବ୍ୟବସ୍ଥା କରୁଛୁ, ଯାହାଫଳରେ ସେମାନେ ଯେମିତି ଶୁଣିବା ପଢ଼ିବାରେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କରିଛନ୍ତି। ଆପଣ ଶୁଣନ୍ତୁ, ଯେବେଠୁ ଆପଣଙ୍କର ଲାଗୁ ହେଲା ସେବେଠୁ କାର୍ଯ୍ୟକାରୀ ହେଲା ବୋଲି ଧରି ନିଅନ୍ତୁ। ମୁଁ ବି ବର୍ତ୍ତମାନ ଦେଖିବି, ଯଦି କୌଣସି ଫାଇଲ୍ ଓଡ଼ିଆରେ ଲେଖା ହେଇକି ଆସିନଥିବ, ସେ ଫାଇଲ୍କୁ ଫେରେଇ ଦେବି। ଓଡ଼ିଆ ଲେଖିକି ଆଣିଲା ପରେ ଆମେ ସନ୍ତକ କରିବୁ।
ଦେଖନ୍ତୁ, ଆମେ ପ୍ରତ୍ୟେକ ଜିଲ୍ଲା ଲେଭେଲରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ଜିଲ୍ଲାପାଳମାନେ ପ୍ରତ୍ୟେକ ମାର୍ଚେଣ୍ଟ ଆସୋସିଏସନ୍, କିରାଣା ବ୍ୟବସାୟୀ ସଂଘ, ଆମର କପଡ଼ା ବ୍ୟବସାୟୀ ସମସ୍ତଙ୍କୁ ଡାକିକିରି ଏହାର ସଚେତନତା, ବ୍ୟାପକ ସଚେତନତା କରାଯାଉଛି। ଏବଂ ଆଗରୁ ଯେଉଁ ନିୟମ ଥିଲା, ତା ଗୋଟେ କୋହଳ ନିୟମ ଥିଲା, ସେଥିରେ 25 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଥିଲା। ଏବେ ଯେଉଁ ନୂଆ ବିଧେୟକ ପାରିତ ହେଇଛି, ସେଥିରେ 2000 ଟଙ୍କାରୁ ନେଇକରି 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେବାର ଅଛି। ଏବଂ ସେ ନିୟମକୁ ଖାଲି ଆମର ଲେବର ଡିପାର୍ଟମେଣ୍ଟ ନୁହେଁ, ବିଭିନ୍ନ ବିଭାଗର ତାନେ ସହାୟତା ନେଇକରି ଗୋଟେ ବ୍ଲକ ଲେଭେଲ ଅଫିସରମାନଙ୍କୁ ନେଇକରି ଏବଂ ମ୍ୟୁନିସିପାଲିଟି NAC level ଅଫିସରମାନଙ୍କୁ ନେଇକରି ଗୋଟେ ସମସ୍ତଙ୍କୁ ଧରିକିରି ଏହା କାର୍ଯ୍ୟକାରୀ କରାଯିବ। ଏବଂ ଏଇ କିଛି ଦିନ ଭିତରେ ହାରାହାରି 50,000, ଆମ ଯାହା ନଜରକୁ ଆସିଛି ଗୋଟେ ପରିସଂଖ୍ୟାନରୁ, 50,000 ପ୍ରତିଷ୍ଠାନ ଦୋକାନ ମାନେ ତାଙ୍କର ଓଡ଼ିଆ ଭାଷାରେ ନାମ ଫଳକ ଲେଖି ସାରିଛନ୍ତି। ଏବଂ କାଲି ବିଧେୟକ ପାରି ହେବାର ଗୋଟିଏ ମାସ ପରେ ତାକୁ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ।